ଅନ୍ୟାୟ ଅବିଚାର ଓଡ଼ିଶାବାସୀଙ୍କ ପ୍ରତି ଅନେକ। କେନ୍ଦ୍ରରେ ତମ ସରକାର, ରାଜ୍ୟରେ ବି ତମ ସରକାର, କୌଣସି ଅଭିପ୍ରାୟ ନାହିଁ। ଆମେ ଅଙ୍ଗେ ନିଭାଇଥିବା କଥା ଆଜି ଅଭିଭାଷଣ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଯୋଉ କଥା ଆମେ ସମସ୍ତେ ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କରୁଛନ୍ତି। ଓଡ଼ିଶାବାସୀ ଗୋଟେ ବର୍ଷ ହେଲା ବର୍ତ୍ତମାନ ରାଜ୍ୟରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ତାଙ୍କର ଗୋଟେ ନାରା ରହିଛି, ବର୍ଷ ଏକ ଉପଲବ୍ଧି କୁଆଡ଼େ ଅନେକ। ହଁ ଭାଇମାନେ, ବର୍ଷ ଏକ ଉପଲବ୍ଧି ବି ଅନେକ। ସେ ଉପଲବ୍ଧି କଣ? ସେ ଉପଲବ୍ଧି ହଉଛି କଟନୀ ଛଟନୀର ଉପଲବ୍ଧି। ହଁ, ସେ ଉପଲବ୍ଧି କଣ? ଦାଦନ ଖଟିବାକୁ ଯିବାର ଅଧିକରୁ ଅଧିକା ସଂଖ୍ୟା ବୃଦ୍ଧି ପାଇଛି, ସେଇଟା ହଉଛି ଉପଲବ୍ଧି। ହଁ, ଉପଲବ୍ଧି ହେଇଛି। ଆଜି ସବୁ ବ୍ଲକରେ, ସବୁ ଅଫିସରେ ପିସି କାରବାରର ଆଜି ଉପଲବ୍ଧି ହେଇଛି। ହଁ, ଉପଲବ୍ଧି ହେଇଛି। ଓଡ଼ିଶାବାସୀଙ୍କୁ ପ୍ରତାରଣା ପ୍ରହେଳିକା ସୃଷ୍ଟି କରିବାର ଉପଲବ୍ଧି ହେଇଛି। ହଁ, ମୋ କଥା କଣ ଭଲ ଲାଗିଲାନି? ଗ୍ରହଣ ଯୋଗ୍ୟ ନା ନାହିଁ? ହେଇନି ଉପଲବ୍ଧି? ହେଇଛି ଉପଲବ୍ଧି। ଉପଲବ୍ଧି ବର୍ଷ ଏକ ଉପଲବ୍ଧି ହଉଛି ଅନ୍ୟାୟ ଅବିଚାର ଓଡ଼ିଶାବାସୀଙ୍କ ପ୍ରତି ଅନେକ। କେନ୍ଦ୍ରରେ ତମ ସରକାର, ରାଜ୍ୟରେ ବି ତମ ସରକାର, ଡବଲ ଇଞ୍ଜିନ ଦେଖେଇଲ ଓଡ଼ିଶାବାସୀଙ୍କୁ ନୂଆ ନୂଆ ନକ୍ସା, ନୂଆ ନୂଆ କଥା, ନୂଆ ନୂଆ ସ୍ୱପ୍ନ। ମୁଁ ପଚାରିବାକୁ ଚାହେଁ, ମହାନଦୀ କୁଆଡ଼େ ଗଲା? ପଚାରିବା ନା ନାହିଁ? ତା ଉତ୍ତର ଦେବେନି। ଏଇଟା ହଉଛି ଉପଲବ୍ଧି। ଉପଲବ୍ଧି ହଉଛି ଆଜି ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆପଣ ଯୋଉଠି ଦେଖିବେ, ଖବରକାଗଜ ଲେଉଟେଇବେ, କୋଉଠି ନା କୋଉଠି ଓଡ଼ିଶା ଯୋଉ ଶାନ୍ତିପ୍ରିୟ ରାଜ୍ୟ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହେଇଯାଇଛି। ଏଇଟା ହଉଛି ଉପଲବ୍ଧି। ଉପଲବ୍ଧି ଅନେକ ଅଛି। ଆଉ ଗୋଟିଏ ଉପଲବ୍ଧି, ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ସ୍ପର୍ଶକାତର ଘଟଣା, ଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ବଳାତ୍କାର ଏବଂ ଗଣଦୁଷ୍କର୍ମ କରାଯାଉଛି, ଏ ବର୍ଷର ଏଇଆ ହଉଛି ଉପଲବ୍ଧି। ଉପଲବ୍ଧି ହଉଛି ଆପଣଙ୍କର ନିକଟରେ ଯେଉଁଭଳି ଭାବେ ଖଲିକୋଟ କଲେଜର ଛାତ୍ରୀକୁ ଆପଣମାନେ ଗଣଦୁଷ୍କର୍ମ କଲେ, ତାକୁ ନ୍ୟାୟ ମିଳିଲା ନାହିଁ, ଏଇଟା ହଉଛି ଉପଲବ୍ଧି। ତେଲକୋଇରେ ଗୋଟେ ନାବାଳିକାକୁ ଆପଣମାନେ ଯେଉଁଭଳି ଭାବେ ଧର୍ଷଣ କଲେ, ବଳାତ୍କାର କଲେ, ଏଇଟା ହଉଛି ଉପଲବ୍ଧି। ଏଇ ଉପଲବ୍ଧି ସପକ୍ଷରେ ନା ବିପକ୍ଷରେ ଏ ଜନଜାଗରଣ ଅଭିଯାନ କଣ ପାଇଁ? ଆରେ କିଛି ଶୁଣୁଛ ଆମର ଲଢୁଆ ସାଥୀ ମାନେ? କଣ ପାଇଁ? ଲଢେଇ କରିବା ପାଇଁ, ସଂଘର୍ଷ କରିବା ପାଇଁ, ସଂଗ୍ରାମ କରିବା ପାଇଁ। ବିଜୁ ଜନତା ଦଳ ଯୁବକ ମାନଙ୍କର ବଳ, ବିଜୁ ଜନତା ଦଳ ଓଡ଼ିଶାର ଛାତ୍ରମାନଙ୍କ ବଳ। ଏଇ ଦଳ ହଉଛି ଓଡ଼ିଶାବାସୀଙ୍କ ହକ ଏବଂ ଅଧିକାର ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକମାତ୍ର ଓଡ଼ିଶାର ଦଳ। ଏ ଦଳକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ଆଜି ଏ ପବିତ୍ର ଶ୍ରୀକ୍ଷେତ୍ରରେ ଆମେ ସମସ୍ତେ ଶପଥ ନେବାକୁ ପଡ଼ିବ। ବାହାରେ ବିରୋଧୀମାନେ ବୁଲି ଦେଖୁଛନ୍ତି, ଆରେ ଓଡ଼ିଶାର ଯୁବକ ଛାତ୍ର ନେତା ଆଜି ଏକାଠି ହେଇଛନ୍ତି, ସେମାନେ ତାତିଲେଣି, ମାତିଲେଣି, ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ ସରକାରକୁ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫୋପାଡ଼ି ଦେବେ ତାର ନିଷ୍ପତ୍ତି ନେଲେଣି। ଆଜି ତାଙ୍କୁ ଚେତାବନୀ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ସବୁ ଯୁବକମାନେ, ଛାତ୍ରମାନେ ଆଜି ଶପଥ ନେବେ, ସଂକଳ୍ପ ନେବେ। ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ ଏ ବିପ୍ଳବ ଆରମ୍ଭ ହେବ। ଯୋଉ ଓଡ଼ିଶାର ବିକାଶ ଆଜି ଡିରେଲ ହେଇଯାଇଛି, ଯୋଉ ଓଡ଼ିଶାର ସମୃଦ୍ଧି, ଯୋଉ ଓଡ଼ିଶାର ଉନ୍ନତି ଆଜି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି, ତାକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ସମସ୍ତେ ମିଳିମିଶି ଆଜି ସଂକଳ୍ପ ନେବା।